ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 42 ସାଇଜ୍ କୁର୍ତ୍ତୀ କାଟିବା। ଆଜି ଆମେ 42 ସାଇଜ୍ କୁର୍ତ୍ତୀ କାଟିବା। ପୁରୁଣା କୁର୍ତ୍ତୀରୁ ମାପ ନେବା, ନୂଆ କପଡ଼ା କାଟିବା। ଲମ୍ବ ନେବେ, ଛାତି, ଅଣ୍ଟା, କାନ୍ଧ, ଆମର ହିପ୍ଟା, ଏବେ ହାତ ଲମ୍ବ ନେବା। ହାତ ମହୁରି। ଦେଖନ୍ତୁ ଆମର ଅସ୍ତ୍ର କପଡ଼ା, ଏଇଟା ହେଲା ଆମର ବଡ଼ି କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ା କାଟିବା। ଅସ୍ତ୍ର କପଡ଼ା କାଟିବା ପାଇଁ ହେଲେ ଆମର ଘେର ଯାହା ଥିବ, ଧର ଘେର 24 ଇଞ୍ଚ ଅଛି, ଆମେ 12 ଇଞ୍ଚ ପ୍ଲସ୍ 1 ଇଞ୍ଚ ମିଶାଇ ସିଲେଇ ପାଇଁ କପଡ଼ା ଜମେଇବା। ଲମ୍ବ ଅଛି 40, ଛାତି 42, ଅଣ୍ଟା 40, 44 ହିପ୍, 12 ହାଫ୍ କାନ୍ଧ, 16 ଇଞ୍ଚ ହେଲା ହାତ ଲମ୍ବ, ହାତ ମହୁରି 5 ହାଫ୍। ଲମ୍ବ ଯାହା ଥିବ ଆମେ ଅସ୍ତ୍ର 4-5 ଇଞ୍ଚ କମ୍ କରି କାଟିବା, କିନ୍ତୁ ଅସ୍ତ୍ର ଲମ୍ବ ଆମେ ନେବା 36। ଅସ୍ତ୍ର 36 ଇଞ୍ଚ ଲମ୍ବ, 40 ଠାରୁ 36 ଇଞ୍ଚ ନେଲି। 24, ଘେର 24, 12 ଇଞ୍ଚ ପ୍ଲସ୍ 1 ଇଞ୍ଚ ମିଶାଇବା ସିଲେଇ ପାଇଁ 13 ଇଞ୍ଚରେ କପଡ଼ା ଜମିଲା। ବେକ ପଛ ପଲା 7 ଇଞ୍ଚ ସାମ୍ନା ଆଡ଼ିକି ନେବେ, କାନ୍ଧ ଆଡ଼ିକି 2 ଇଞ୍ଚ, ହାଫ୍ 3 ପା ହାଫ୍ ଯାହା ନେଇପାରିବେ। କାନ୍ଧ ଯାହା ଥିବ ତା'ର ଅଧା ଭାଗ ନେବେ। 42 ଛାତିରେ ମୋଡ଼ା 7 ପାଏ ନେବେ। କମର ଠିକ ଚିହ୍ନ, ଯେଉଁଟାକୁ ଅଣ୍ଟା ଚିହ୍ନ କହୁଛେ, ଆମେ 7 ଇଞ୍ଚ ନେବା। କମର ଠିକ ଚିହ୍ନଠାରୁ ମିଲ୍ଟନ ଚିହ୍ନ 6 ଇଞ୍ଚ ନେବା। ହିପ୍ ଯାହା ଥିବ 4 ଭାଗରୁ 1 ଭାଗ ନେବେ। ଅଣ୍ଟା 40, 4 ଭାଗରୁ 1 ଭାଗ ନେବେ। ଛାତି 42, 4 ଭାଗରୁ 1 ଭାଗ ନେବେ। ସେଇ ଅନୁଯାୟୀ ସିଲେଇ କଲେ ସମାନ ପଡ଼ିଯିବ।
ଘେର ଯାହା ଥିବ 2 ଭାଗରୁ 1 ଭାଗ 12 ଇଞ୍ଚ ନେବେ, ଫଲ୍ସ ଚିହ୍ନ 1 ଇଞ୍ଚ ରଖିଦେବେ। 7 ଇଞ୍ଚ ଚିହ୍ନକୁ 2 ଇଞ୍ଚ 3 ପା ଚିହ୍ନ ମିଶାଇ ଦେବା, ମୋଡ଼ା ଚିହ୍ନ ମିଶାଇ ଦେବା, ଛାତି ଚିହ୍ନକୁ କମର ଠିକ ମିଶାଇ ଦେବା, କମର ଠିକକୁ ମିଲ୍ଟନ ମିଶାଇ ଦେବା, ମିଲ୍ଟନ ଚିହ୍ନକୁ ଘେର ଚିହ୍ନ ମିଶାଇ ଦେବା। ମୋଡ଼ା ଗୋଲ ବୁଲେଇ ଦେବା, ବେକ ଗୋଲ ବୁଲେଇ ଦେବା। ପ୍ରଥମେ ବେକଠାରୁ କଟିଂ ଆରମ୍ଭ କରିବା, ଶେଷ କରିବା ଘେର ପାଖେ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବା। ଆମର ପଛ ପଲା କଟିଂ ସରିଗଲା, ଆଗ ପଲା କଟିଂ ବି ସରିଗଲା। ଆମେ ଏବେ ବଡ଼ କପଡ଼ାଟା କାଟିବା। ଅଯଥା କପଡ଼ା ନଷ୍ଟ ନକରି ଘେର ଯାହା ଥିବ ତାକୁ 2 ଭାଗ କରି ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। 12 ଇଞ୍ଚ ପ୍ଲସ୍ 1, 13 ଇଞ୍ଚରେ କପଡ଼ା ଜମେଇବେ। 13 ଇଞ୍ଚରେ କପଡ଼ା ଜମେଇବା। ଦେଖନ୍ତୁ, ଅସ୍ତ୍ର ସହିତ କପଡ଼ା ଜମେଇବା ସମାନ ପଡ଼ିଗଲା। ଛାତି ସବୁ କେଉଁଠି କେତେ କେତେ ଯାଇଛି ଲେଖା ହେଇଯାଇଛି। କପଡ଼ା ଟିକିଏ ହେଲେ ବି ନଷ୍ଟ ହେବନି। ସିଲେଇ ପାଇଁ ସବୁ ଚାକ୍ ଦେଇଦେବେ। ହାତ ଲମ୍ବ 16 ଇଞ୍ଚ ଅଛି, ଆମେ ସେଇ ଅନୁଯାୟୀ କପଡ଼ା ଜମେଇବା। ହାଫ୍ ଇଞ୍ଚ ସିଲେଇ ପାଇଁ ଅଧିକ ରଖିବା। ଗୋଟି ଗୋଟି କରି କାଟିଦେବା ଆଉ। ସେପଟେ ଲମ୍ବ ହେଲାନି, ଏପଟେ କାଟିବା।
ସିଲେଇ ପାଇଁ 1 ଇଞ୍ଚ 5 ପାରେ ମାର୍ଜିନ୍ କଟା ହେଇଗଲା। ସେଇ ଚିହ୍ନଠାରୁ ଲମ୍ବ 16 ଇଞ୍ଚ ପ୍ଲସ୍ ହାଫ୍ ଇଞ୍ଚ ନେଲି। ଆଉ ଗୋଟେ ହାତ ଆମେ କାଟିବା। ଦୁଇଟା ଯାକ ହାତ ଖୋଲି ସମାନରେ ସଦର ମଫସଲ କରି ମିଶାଇ ଦେବେ। ଦେଖନ୍ତୁ, ମିଶିଗଲା। ଆଗ ପଟ ହାଫ୍ ଇଞ୍ଚ କିମ୍ବା ପାଏରେ ସେପ୍ କରିଦେବେ। ଆମେ ଏବେ ବେକ ପଟି କାଟିବା। ଆଗ ବେକ 6 ଇଞ୍ଚ ଅଛି, ପାଏ ଅଧିକ ରଖିଦେବା, ପଛରେ ସିଲେଇ କଲାବେଳେ କାଟିଦେବା। ସମାନ ସମାନ କାଟିଲେ କପଡ଼ା ନଷ୍ଟ ହେବନି। ପଛ ବେକ ଆମେ କାଟିବା। ପାଏ ଅଧିକ ରଖି କାଟିବା। ଦେଖନ୍ତୁ, ଆମର କଟିଂଟି ସରିଗଲାଣି। କଟିଂଟି ସରିଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.